ହୁଏତ ଆମକୁ କିଛି ଶିଖିବାର ଦେଇଛି। ହୁଏତ ଆଜି ଯଦି ମୋତେ କ୍ୟାନ୍ସରଟେ ନ ହେଇଥାନ୍ତା, ମୁଁ ଲଢ଼ିବା ଶିଖିପାରିନଥାନ୍ତି। ପ୍ରତ୍ୟେକ ସିଚୁଏସନ୍କୁ ମୁଁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବା ଶିଖିପାରିନଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି କହିଦେବାକୁ ଚାହୁଁଛି, ପ୍ଲିଜ୍ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ବହୁତ ଭାଇ ଭଉଣୀମାନେ ଯେଉଁମାନେ ନୂଆ ନୂଆ ମାନେ ଆମ ପରିବାର ସହିତ ଯୋଡ଼ୁଛନ୍ତି, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ହୁଏତ ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ଜାଣିପାରୁନାହାନ୍ତି। ସେମାନେ ମୋତେ ବାରମ୍ବାର ପଚାରୁଛନ୍ତି, ଦିଦି ଆପଣଙ୍କର କେଉଁ କେଉଁ କ୍ୟାନ୍ସର ହେଇଛି, ଦିଦି ମାନେ ଆପଣଙ୍କର ଦିଅର କେଉଁଠି ରୁହନ୍ତି, ଯା କେଉଁଠି ରୁହନ୍ତି, ଦିଦି ଆପଣଙ୍କର ପୁଅ ଝିଅ କ'ଣ ପଢ଼ୁଛନ୍ତି। ତେଣୁ ମୁଁ ସବୁ କିଛି ସମସ୍ତଙ୍କ ସାଙ୍ଗରେ ସେୟାର କରିଛି। ଆଉ ତେଣୁ ପ୍ଲିଜ୍ ମୋ ତଳକୁ ତଳକୁ ମାନେ ମୋ ପୁରୁଣା ଭିଡ଼ିଓକୁ ଯାଆନ୍ତୁ, ଆଉ ଯଦି ଅଲ୍ ଅପସନ୍ରେ କ୍ଲିକ୍ କରିବେ ନା, ଆପଣଙ୍କ ପାଖକୁ ହୁଏତ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ ମୋ ବିଷୟରେ, ଜଲି କିଏ ଆଉ ମୋ ପରିବାରରେ କିଏ କିଏ ରହନ୍ତି। ତ ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କାହିଁକିନା ଆପଣଙ୍କ ଲାଇକ୍ ସେୟାରରେ ନା ମୋର ମାନେ ମୋ ଚ୍ୟାନେଲ୍ ଚାଲୁଛି। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସପୋର୍ଟରୁ, ଆପଣମାନଙ୍କ ଭଲ ପାଇବାରୁ ମୋର ଚ୍ୟାନେଲ୍ ଚାଲୁଛି। ଆଉ ତେଣୁ ଆଉ ଟିକେ ଆପଣମାନେ ଭଲ ପାଇଲେ, ସପୋର୍ଟ କଲେ ହୁଏତ ଆଗକୁ ବଢ଼ିବି, ଆଗକୁ ବଢ଼ିପାରିବ ଆପଣଙ୍କର ଏ ଭଉଣୀ। ତ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ନିହାତି ଜରୁରୀ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ବହୁତ କିଛି କଥା ହୁଏତ ଆପଣମାନଙ୍କୁ ଜାଣିବାକୁ ମିଳିବ। ତେଣୁ ସବୁ ଭାଇ ଭଉଣୀକି କହୁଛି, କାହିଁକିନା ସେମାନେ ଯେଉଁମାନେ ନୂଆ ନୂଆ ଯୋଡ଼ୁଛନ୍ତି ନା, ସେମାନେ ମୋତେ ଭିଡ଼ିଓ ଦେଖିଲା ପରେ ପଚାରୁଛନ୍ତି, ଦିଦି କ'ଣ ଖାଇବା, କେମିତି କ'ଣ କରିବା, ସବୁ କିଛି ପଚାରୁଛନ୍ତି। ତେଣୁ ପ୍ରତ୍ୟେକ ଭିଡ଼ିଓରେ ଯଦି ମୁଁ ସେଇ ସବୁ ଜିନିଷ କହିବି, ହୁଏତ ଆପଣମାନେ ଦେଖିବେନି, ଆପଣମାନଙ୍କୁ ବୋର୍ ଲାଗିବ। ତେଣୁ ସେଇସବୁ ଜିନିଷ ଦେଖନ୍ତୁ। ଆଉ ପ୍ଲିଜ୍ ମୁଁ ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ କେହି ଥିବେ, ହୁଏତ କାହାର ପିଲାମାନଙ୍କୁ ହେଇଯାଉଛି, କାହାର ବାପା ମାଆଙ୍କୁ ହେଉଛି, ମାନେ ଫ୍ୟାମିଲିର ଯେକୌଣସି ମେମ୍ବରକୁ ବି ହେଇପାରେ ସେ ଜିନିଷ। ତେଣୁ ଫ୍ୟାମିଲି ମେମ୍ବର୍ସକୁ ମୁଁ କହିବାକୁ ଚାହୁଁଛି, ପ୍ଲିଜ୍ ଯଦି ଆପଣଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି ନା, ତାଙ୍କୁ କେବେ ତାଙ୍କ ସହିତ ବ୍ୟବହାର ଖରାପ କରନ୍ତୁନି। ମାନେ ଗୋଟେ ପେସେଣ୍ଟ ନା, ମେନ୍ କରିକି କ୍ୟାନ୍ସର ପେସେଣ୍ଟ କଥା କହୁଛି, ସିଏ ନିଜର ରୋଗ ସହିତ ଲଢ଼ିପାରିବ, ଦୁନିଆ ସହିତ ଲଢ଼ିପାରିବ, କିନ୍ତୁ ନିଜ ଲୋକମାନେ ଯେତେବେଳେ ତା ମନରେ ଆଘାତ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି ନା, ସେମାନଙ୍କ ସହିତ ଲଢ଼ିପାରିବନି। ଆଉ ସେମାନଙ୍କ ସହିତ ଲଢ଼ିବା ବି ବହୁତ କଷ୍ଟ। ତେଣୁ ଗୋଟେ କ୍ୟାନ୍ସର ପେସେଣ୍ଟ ସିଏ କେବେ ନିଜ ଇଚ୍ଛାରେ ରୋଗକୁ ଡାକିନଥାଏ। ତାର ଏମିତି କିଛି ସିଚୁଏସନ୍ ଥାଏ ଯେ ସେ ସେ ରୋଗରେ ପଡ଼ିଥାଏ। ବହୁତ ଲୋକ କହନ୍ତି ନା, ଯେଉଁମାନେ ସେମାନଙ୍କୁ ଭଲ ପାଇନଥାନ୍ତି, ସେମାନେ କହିଥାନ୍ତି ଯେ ତୁ ଏଇଟା ତ କୁକର୍ମର ଫଳ ଭୋଗୁଛୁ। ବହୁତ ଲୋକ କହିଥାନ୍ତି ଆଜ୍ଞା, ଏଇଟା ଘର ଘରକା କାହାଣୀ, କାହିଁକିନା ବହୁତ ଲୋକ ଏମିତି କହିଥାନ୍ତି ଯେ ହଁ, ସିଏ ନା ଏମିତି କରିଥିଲା, ସେଇଥିପାଇଁ ଦେଖୁନୁ ତାକୁ ଏମିତି ହେଲା। ବହୁତ ଲୋକ କହିଥାନ୍ତି। ତେଣୁ ଏଇସବୁ ଫାଲତୁ ଜିନିଷ କୁହନ୍ତୁନି ଆଜ୍ଞା, କାହିଁକିନା ଆପଣଙ୍କ ସହିତ ବି କେତେବେଳେ କ'ଣ ହେବ ସେଟା ଆପଣ ଜାଣିନାହାନ୍ତି। ତେଣୁ କାହା ମନରେ ଆଘାତ ଦେଇଦେବାଟା ଗୋଟେ ସେକେଣ୍ଡର କାମ, କିନ୍ତୁ ଥରେ ତ ଆଘାତ ଦେଇକି ଘା କରିଦେବେ, କିନ୍ତୁ ତାପରେ ଆପଣ ଯେତେ ମଲମ ଲଗାନ୍ତୁ, ହୁଏତ ଘାଟା କିଛି ଦିନ ପରେ ଭଲ ହେଇଯାଇଥାଏ, କିନ୍ତୁ ତାର ଦାଗଟା ସବୁଦିନ ପାଇଁ ରହିଯାଇଥାଏ। ତେଣୁ ଯଦି ବି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କି ନିଜର ପାଖ ପଡ଼ିଶା ଲୋକଙ୍କ ପାଇଁ କିଛି କରୁଛନ୍ତି ନା, ତ କେବେ ଭାବନ୍ତୁନି ଯେ ଆମେ ବହୁତ ବଡ଼ ବହୁତ କିଛି କରୁଛେ ସେମାନଙ୍କ ପାଇଁ। ହୁଏତ ଭଗବାନ ସେମାନଙ୍କୁ ସେଇ ରୋଗ ଦେଇଛି ବା କଷ୍ଟ ଦେଇଛି, ହୁଏତ ତାଙ୍କୁ ଏଇ ସିଚୁଏସନ୍ରୁ କିଛି ଶିଖିବା ପାଇଁ, ଆଉ ଆପଣମାନଙ୍କୁ ସେମାନଙ୍କର ମାନେ ଦାୟିତ୍ୱ ନେବା ପାଇଁ ଭଗବାନ ଆପଣମାନଙ୍କୁ ପଠେଇଛି, ହୁଏତ ସେଥିରୁ ଆପଣମାନେ ବି କିଛି ଶିଖିବେ।
ହୁଏତ ଆପଣମାନଙ୍କୁ ବି ଭଗବାନ ପଠେଇଛି ସେଇଥିପାଇଁ ଯେ ଆପଣମାନେ ହିଁ ସେମାନଙ୍କର ଦାୟିତ୍ୱ ନେଇପାରିବେ। ଆପଣମାନେ ସେତିକି ହିଁ ସକ୍ଷମ ଯେ ଗୋଟେ କ୍ୟାନ୍ସର ପେସେଣ୍ଟର ଆପଣମାନେ ଦାୟିତ୍ୱ ତୁଲେଇ ପାରୁଛନ୍ତି। ଭଗବାନ ନା ସେଇମାନଙ୍କୁ ମାନେ କିଛି ସେମିତିକା ପରିସ୍ଥିତି ଦେଇଥାଏ, ଯେଉଁମାନେ ସେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରନ୍ତି ଆଉ ଯେଉଁମାନଙ୍କ ପାଖରେ ହ୍ୟାଣ୍ଡେଲ୍ କରିବାର ସକ୍ଷମ ଥାଏ। ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଦେଇନଥାନ୍ତି। ତେଣୁ କାହାକୁ ବି କିଛି ଏମିତିକା ବ୍ୟବହାର କରନ୍ତୁନି ଯେମିତିକା ତା ମନଟା ଭାଙ୍ଗି ପଡ଼ିବ। ଆଉ ଗୋଟେ ମେନ୍ କରିକି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ନା, ମାନେ ସିଏ ଏତେ ମାତ୍ରାରେ ଲଢ଼ିଥାଏ ତା ନିଜ ରୋଗ ପାଇଁ, ନିଜ ଶରୀର ସହିତ, ଦୁନିଆ ସହିତ, ନିଜର ଭାଗ୍ୟ ସହିତ, ସମୟ ସହିତ। ଯେତେବେଳେ ସିଏ ଆପଣଙ୍କ ପାଖରୁ ମାନେ କଡ଼ା କଥା ଶୁଣିବ ନା, ସେତେବେଳେ ତା ମନ ଭାଙ୍ଗି ଯାଇଥାଏ, ସେ ଦୁର୍ବଳ ହୋଇ ପଡ଼ିଥାଏ। ଯଦି ନିଜ ଲୋକଙ୍କ ପାଖରୁ ଗୋଟେ ପେସେଣ୍ଟ ସ୍ନେହର ଆଦରର ବ୍ୟବହାର ପାଇବନି, ସ୍ନେହର ସ୍ପର୍ଶ ପାଇବନି ନା, ତ ତାର ବଳ ଆସିବନି ଯେ ରୋଗ ସହିତ ଲଢ଼ିବ କି ସମାଜ ସହିତ ଲଢ଼ିବ ବା ନିଜର ସମୟ, ନିଜର ଖରାପ ସମୟ ସହିତ ଲଢ଼ିବ। ତେଣୁ ଆଜି ହୁଏତ ଆପଣଙ୍କ ମାନଙ୍କ ଚିନ୍ତାଧାରାରେ ହୁଏତ ହଁ, ଆମେ କୁକର୍ମ କରିଛେ, ଆମକୁ କ୍ୟାନ୍ସର ହେଇଛି, କି ଆମର ସମୟ ଖରାପ ପଡ଼ିଛି, ଆମକୁ ଏଇ ରୋଗ ହେଇଛି। ଏଇ ଖରାପ ସମୟରେ ଯଦି ମାନେ ଆମମାନଙ୍କ ସହିତ ଆପଣମାନେ ଭଲ ବ୍ୟବହାରଟେ କରିପାରିବେ, ଆପଣମାନେ ଆମକୁ ମାନସିକ ଷ୍ଟ୍ରେଙ୍ଗଥ ଦେବେ, ତ ତାଠୁ ଆଉ ବଡ଼ କଥା କ'ଣ ଅଛି? ତେଣୁ ବହୁତ ଜଣ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ ହୁଏତ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋତେ ଫୋନ୍ କରନ୍ତି। ଫୋନ୍ କରିକି ସେମାନଙ୍କର ଦୁଃଖ କଥା ମୋତେ କହନ୍ତି। ବହୁତ କଷ୍ଟ ଲାଗେ ଯେ କେମିତିକା ପରିବାରର ଲୋକମାନେ ସେମାନଙ୍କ ହାତ ଧରୁନାହାନ୍ତି ସ୍ନେହରେ, କେମିତିକା ସେମାନଙ୍କୁ ତାଙ୍କ ପରିସ୍ଥିତିରେ ଛାଡ଼ି ଦେଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି ଆଜ୍ଞା, ହସ୍ପିଟାଲ ଆସୁଛନ୍ତି ଯେମାନଙ୍କର କି କେହି ସାହାରା ନାହାନ୍ତି। ଘର ଲୋକ ଅଛନ୍ତି କିନ୍ତୁ ସେମାନେ ପୁରା ଏକା। ମୁଁ ସେଇଠି ଭାବେ ମାନେ କେମିତିକା ସେମାନେ ଲଢ଼ୁଥିବେ ନିଜର ରୋଗ ସହିତ। ଆଉ କେମୋର ଯେ ଯନ୍ତ୍ରଣା ନା ଆଜ୍ଞା, ମାନେ ଶରୀର ଯନ୍ତ୍ରଣା ତ କହିହେବନି, କିନ୍ତୁ ମାନସିକ ଯନ୍ତ୍ରଣା ତାଠୁ ଅଧିକା ଥାଏ। ପ୍ରତି ମୁହୂର୍ତ୍ତରେ ନା ଗୋଟେ କ୍ୟାନ୍ସର ପେସେଣ୍ଟ ଭାବୁଥାଏ ଯେ ମୁଁ ଆଉ କେତେ ଦିନ, ଆଉ ତା ଭିତରେ ଯଦି ନିଜ ପରିବାର, ନିଜ ଲୋକଙ୍କର ସାହାରା ସେ ନ ପାଏ, ତ ତାକୁ କେମିତିକା ଲାଗିବ? ତେଣୁ ଭାବନ୍ତୁ, ଯଦି ଆପଣଙ୍କୁ ଜ୍ୱରଟେ ହେଉଛି ବା ଥଣ୍ଡାଟେ ହେଉଛି, ଦେହ ହାତ ବିନ୍ଧୁଛି, 2-3 ଦିନ 5 ଦିନ ପର୍ଯ୍ୟନ୍ତ ଆପଣ କଷ୍ଟ ଫିଲ୍ କରୁଛନ୍ତି, କୁନ୍ଥଉଛନ୍ତି, ଶୋଇକି ରହୁଛନ୍ତି, ଆପଣଙ୍କ ସେବା ଆଉ କିଏ କରୁଛି? ଆଉ ଯେଉଁମାନେ ବର୍ଷ ବର୍ଷ ଧରିକି ଏଇ ରୋଗରେ ଘାଣ୍ଟି ହେଉଛନ୍ତି, କେମୋ ନେଉଛନ୍ତି, ରେଡ଼ିଏସନ୍ ନେଉଛନ୍ତି, କେତେ ପ୍ରକାରର ଟେଷ୍ଟ ଚାଲିଛି, ଶରୀର ସହିତ ସେମାନେ କେତେ ଆଡ଼ଜଷ୍ଟ କରିକି ଚାଲୁଛନ୍ତି, ତା ଭିତରେ ବି ନିଜର ପରିବାରର ଦାୟିତ୍ୱ ଲିଭାଉଛନ୍ତି। ମୁଁ ମୋ କଥା କହିବାକୁ ଚାହୁଁଛି ଯେ କଷ୍ଟ ହେଲେ ନା, ଯେତେବେଳେ ପରିବାରର ମୁଁ ଦେଖେ ଯେ ଅନ୍ୟ କିଏ କିଛି କାହାକୁ କଷ୍ଟ ହେଉଛି, ତ ନିଜର କଷ୍ଟଟା ନା କହିବାକୁ ମୋତେ ଖରାପ ଲାଗେ। ମୁଁ ଭାବେ ଯେ ହଁ, ତାକୁ ତ ଏମିତି କଷ୍ଟ ହେଉଛି, ତ ଛାଡ଼, ଟିକେ ରେଷ୍ଟ ନେଇନେବି, ମୋ ଦେହ ଭଲ ହେଇଯିବ ବୋଧେ, ମୁଁ ଏଇଆ ଭାବେ। ତେଣୁ ଅନ୍ୟମାନେ ବି ସେମିତି ଭାବୁଥିବେ ନା, ଅନ୍ୟ ଯେଉଁ ପେସେଣ୍ଟ ଯେମାନେ କେତେ କ'ଣ କିଏ ସଂଘର୍ଷ କରୁଥିବ, ମୁଁ ଏକା ଏକା ବୋଲି କହୁନି। ତ ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଯଦି ଭାଗ୍ୟ ସେମାନଙ୍କ ସାଙ୍ଗରେ ଖେଳିଛି ନା, ତ ଆପଣମାନେ ଖେଳନ୍ତୁନି ପ୍ଲିଜ୍। କିଏ ଜାଣିଛି ସେ କଷ୍ଟ ହୁଏତ କେତେବେଳେ ଆପଣଙ୍କ ସହିତ ବି ହେବ। ଆଜି ଯଦି ଆପଣ କାହାରିକୁ ହୃଦୟର ସହିତ କାହାରି ଦାୟିତ୍ୱ ନେଇଥିବେ, ସେବା କରିଥିବେ ନା, ଭଗବାନ ଆପଣଙ୍କ ପାଇଁ ବି କାହାକୁ ନା କାହାକୁ ରଖିଥିବ।
ଏଇଟା ସତ କଥା। ତ ଚାଲନ୍ତୁ, ମାନେ ଏମିତିକା ସବୁ ଫୋନ୍ ଆସିଲା ବେଳକୁ ନା ବହୁତ କଷ୍ଟ ଲାଗୁଛି। ମୁଁ ସେମାନଙ୍କ କଥା ଶୁଣିଲା ପରେ ନା ତାଙ୍କ ଜାଗାରେ ନିଜକୁ ରଖିକି ମୁଁ ଭାବେ। ଜଣେ ପୁଅ ଅଛନ୍ତି ବଲାଙ୍ଗୀରରୁ, ଏବେ ବି ମୋତେ ଫୋନ୍ କରିଥିଲେ, ମାନେ 5-7 ଦିନ ଆଗରୁ ମୋତେ ଫୋନ୍ କରିଥିଲେ। ଆଉ ତାଙ୍କ ବ୍ୟବହାର ଏତେ ସୁନ୍ଦର, ଏତେ ସୁନ୍ଦର ନା, ମାନେ ତାଙ୍କ ସାଙ୍ଗରେ ଗୋଟେ ଘଣ୍ଟା ବି ମୁଁ ଗପିଗଲେ ନା ମୋତେ ଜଣାପଡ଼େନି, ଏତେ ବଢ଼ିଆ ଲାଗେ। ତାଙ୍କ ମା କ୍ୟାନ୍ସରରେ ଚାଲି ଯାଇଛନ୍ତି। ତ ବହୁତ ମନ ଦୁଃଖ କରନ୍ତି ଯେ ଦିଦି, ମୁଁ ଆପଣଙ୍କ ଭିଡ଼ିଓ ସବୁ ଦେଖେ, ମୁଁ ଭାବେ ଯେ ଆପଣ କେତେ ଲକି, ଆପଣ ଆଟଲିଷ୍ଟ ଖାଇପାରୁଛନ୍ତି। କିନ୍ତୁ ମୋ ମାଆଙ୍କୁ ଯେଉଁ ଟାଇପ୍ରେ କ୍ୟାନ୍ସର ହେଇଥିଲା, ତାଙ୍କୁ ପାଇପ୍ ସାହାଯ୍ୟରେ ଖାଇବା ଦିଆହେଉଥିଲା, ସେ ଖାଇପାରୁନଥିଲେ। ଆଉ ନ ଖାଇ ନ ଖାଇ ଏତେ ଦୁର୍ବଳ ହେଇଗଲେ ଯେ ସେ ଶୀଘ୍ର ଚାଲିଗଲେ। ସେ ପୁଅ କହିକି ବହୁତ କାନ୍ଦନ୍ତି, ବହୁତ ମନ ଦୁଃଖ କରନ୍ତି, ବହୁତ ଭାଙ୍ଗି ପଡ଼ନ୍ତି। ତାଙ୍କ କଥା ଶୁଣିଲା ପରେ ମୁଁ ସତରେ ଭାବେ ଯେ ହଁ, ସତ କଥା, ମୁଁ ବହୁତ ଲକି ଯେ ମୁଁ ଖାଇପାରୁଛି। ତାଙ୍କ ମା ଖାଇପାରୁନଥିଲେ, ହୁଏତ ସେଥିପାଇଁ ଦୁର୍ବଳ ହେଇକି ଅଳ୍ପ ସମୟରେ ଚାଲିଗଲେ ତାଙ୍କ ମା। ବହୁତ ମନ ଦୁଃଖ ସେ କରନ୍ତି। ତେଣୁ ଆମକୁ ଯେଉଁ ସିଚୁଏସନ୍ ମିଳିଛି ନା, ଭଗବାନ ଆମକୁ ଯେଉଁ ପରିସ୍ଥିତିରେ ଯାହା କିଛି ବି ଦେଇଛି, ଆମେ ଭାବିବା କଥା ଆମେ ଅନ୍ୟମାନଙ୍କ ପାଖରୁ ବହୁତ ଲକି। ତେଣୁ ନିଜକୁ କେବେ ନା କମ୍ ଭାବନ୍ତୁନି। ଭାବନ୍ତୁ ଭଗବାନ ଆମକୁ ଯାହା ଦେଇଛି ହୁଏତ ଆମକୁ କିଛି ଶିଖିବାର ଦେଇଛି। ହୁଏତ ଆଜି ଯଦି ମୋତେ କ୍ୟାନ୍ସରଟେ ନ ହେଇଥାନ୍ତା, ମୁଁ ଲଢ଼ିବା ଶିଖିପାରିନଥାନ୍ତି, ପ୍ରତ୍ୟେକ ସିଚୁଏସନ୍କୁ ମୁଁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବା ଶିଖିପାରିନଥାନ୍ତି। ବୋଧେ ଭଗବାନ ମୋତେ ସେତିକି ସକ୍ଷମ କରିବାକୁ ଚାହୁଁଥିଲା, ସେତିକି ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲା ଭଗବାନ, ସେଇଥିପାଇଁ ବୋଧେ ମୋତେ କ୍ୟାନ୍ସର ଦେଲା। ମୁଁ ଏଇଆ ଭାବେ, କେବେ ବି ମନ ଦୁଃଖ କରେନି ଯେ ମୋତେ କାହିଁକି ଏଇଟା ହେଇଗଲା। କାହିଁକି ଭାବିବି? ଏଇଟା ତ ଭଗବାନଙ୍କର ଇଚ୍ଛା ନା। ତ ଯାହା ବି ଭଗବାନ ଦେଇଛି ମୁଁ ସେଥିରେ ବହୁତ ଖୁସି। କିନ୍ତୁ ଏତିକି ଚାହୁଁଛି କି ମୋ ପାଇଁ ସମସ୍ତେ ବହୁତ ହଇରାଣ ହେଲେଣି, ତେଣୁ ସେଇଟା ଟିକେ କଷ୍ଟ ଲାଗେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାକୁ ଚାହୁଁନି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କ ଘରେ କେହି ପେସେଣ୍ଟ ଅଛନ୍ତି ନା, ତ ସେମାନଙ୍କ କେୟାର ନିଅନ୍ତୁ, ସେମାନଙ୍କୁ ସ୍ନେହର ସ୍ପର୍ଶଟିଏ ଦିଅନ୍ତୁ। ସେମାନେ ଯେମିତିକା କେବେ ବି ଭାଙ୍ଗି ପଡ଼ନ୍ତୁନି ଯେ ଆମ ପଛରେ କେହି ନାହାନ୍ତି ବୋଲି। ଆଉ ସବୁ ପୁଅ ଝିଅଙ୍କୁ କହୁଛି, ବାପା ମାଆଙ୍କର ହାତ ନା କେବେ ବି ଛାଡ଼ନ୍ତୁନି। ସେଇମାନଙ୍କ ଯଦି ହାତ ଧରିଥିବେ ନା ସବୁବେଳେ, ସେଇମାନଙ୍କର ଯେ ମାନେ ଭିତରେ ଯେ ଖୁସିଟା ଥାଏ, ଯେ ଯେଉଁ ଆଶୀର୍ବାଦଟା ଥାଏ ନା, ସେଇଟା ଦେଖାଯାଏନି, କିନ୍ତୁ ଆପଣଙ୍କୁ ବହୁତ କିଛି ବିପଦରୁ ସେ ରକ୍ଷା କରିବ ସେଇ ଆଶୀର୍ବାଦ ଆପଣଙ୍କୁ। ତେଣୁ ରହୁଛି ଆଜିକା ପାଇଁ ଏତିକି। ଆଉ କେଉଁ କେଉଁମାନେ ରାଧାଷ୍ଟମୀ କରିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯାଉଛି ଏବେ ଲଞ୍ଚର ତିଆରି ଚଲେଇବି, କାହିଁକିନା ଆଜି ଯେହେତୁ ରାଧାଷ୍ଟମୀ, ଝିଅ ଘରେ ପଢ଼ୁଛି, ଝିଅ ବି କରିଛି ଉପବାସ, ମୋର ବି ଉପବାସ। ତେଣୁ ଦ୍ୱିପହରେ ଆଜି ଆମେ କ'ଣ ଲଞ୍ଚରେ ବନେଇବି, କ'ଣ ଖାଇବା, ସେଇଟା ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆଜିକାର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।